ଘିଚି ନେବା, ଏ ବାଟେ ଘିଚି ନେବା ତୁମର ବନତାରି, ଓ ବଇଁଶୀଧାରୀ ବେଣୁପାଣି। ଏ ବାଟେ ଘିଚି ନେବା ତୁମର ବନତାରି, ଓ ବଇଁଶୀଧାରୀ ବେଣୁପାଣି। ଏ ତୁମେ ଦହିକେ ଧରି, ତୁମେ ମହିକେ ଧରି, ତୁମେ ମଥୁରା ବିକି ଯାଉଛ। ତୁମେ ଦହିକେ ଧରି, ତୁମେ ମହିକେ ଧରି, ତୁମେ ମଥୁରା ବିକି ଯାଉଛ। ଜୁଗିଛେ କାହ୍ନା ତୁମେ ମାନି ଯମୁନା, କେତେ ବୁଝାଲେ ନାଇଁ ବୁଝୁଛ।
ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ଫିର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ନ୍ୟୁ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଏଇଟା ଦେଖୁନ୍, ଶିବରାତ୍ରିର ରାତିର ଭିଡ଼ିଓ ଏ। ଆଉ ଦିନ ବେଲି ତ ଆମେ ଯାଇଥିଲୁ କଙ୍ଗା ମନ୍ଦିର। ଆଉ ଏବେକା ସନ୍ଧ୍ୟାରେ ଆମର୍ ଗାଁର ମନ୍ଦିରେ ଏକା ଆମେ ଦୀପ ଚଢ଼ାମୁ। ତ ଏଇଟା କିନି ମୁଇଁ ପୁରୀ ପୁରା ବେଲି ଦେଲୁ, ସବୁ କରିଦେନୁ କହ ତ। ପୁରୀ ତରକାରୀ ଆସିଲୁ ଯେ ତ 3-4 ବାଜିଗଲା ଆମକୁ। ତାପରେ ଘରକେ ଆସିଲା ପରେ କିନି ପୁରୀ ତରକାରୀ ଆଜି ଆମେ ସମସ୍ତେ ମିଶିକରି କରିଛୁଁ ବୋଲି ଆଡ଼ାନ। ଦାଦା ଆସିଲେ, ଅଟା ଚିଟକିଲେ, ତାପରେ ଆଜ୍ଞା ମୁଇଁ କିନି ସବୁ ବେଲନୁ। ପହେଲା ଆଲୋକ ମୁଇଁ ବେଲନୁ ଅଧା। ଆଲୋକ ଏତକର ମୋତେ ଟିକେ ନି ଭଲ ଲାଗ୍ବାର ବେଲା, ଉପାସ ବି ଥିଲା କିନି, ତ ବସି ବସି ଭଲ୍ ନି ଲାଗ୍ବାର ବେଲା ପଲାଲା ଯେନ୍ତା କିନି ଆଜ୍ଞା ଆସିଲେ, ଆଜ୍ଞା ବେଲି ଲାଗଲେ, ମୁଇଁ ଆଉ ଆଜ୍ଞା ବେଲନୁ। ତାପରେ ନାନୀ ଛାନଲା। ତ କାମ କୁମି ସବୁ ସାରି କରି ଏଇଟା କିନି ମୁଇଁ ଫୁଲ୍ କେତେଟେ ଆନି ଦେଇଥିଲି ଆଜ୍ଞା ପୁରା ବୋଲେ ଏଇଟା ମାଲ ଗୁନ୍ଥି ଦେସି ପହେଲା ବେନି, ତାପରେ ମାଲ ମୁଲି ଗୁନ୍ଥି ଦେମି, ତାପରେ ଯିମା ମନ୍ଦିରକେ। ଆଉ ଆଜି କିନି ସାଙ୍ଗମାନେ ମୋର୍ ମୁହଁ ପୁରା ଶୁଖି ଯାଇଛେ, କିନି ଉପାସ ରହି ପାରମି କିନି ବୋଲି ଭାବୁଥିଲି। ଆଉ କିନି ମୋର୍ ଦିହ ମୁଡ଼୍ କିନି ଥର ଥର ଭଳିଆ ଲାଗୁଥିଲା। ସକାଲୁ କିନି ଯେନ୍ ସକାଲ ସକାଲ କିନି ଉଠଲା ବେଲେ ଟିକେ ଟିକେ ମତେ ଭୋକ୍ ଲାଗି ବସିଥିଲାନ ବେଲେ କିନି ରହିପାରମି କିନି ରେ ବୋଲୁଥିନି। ଫିର୍ ରହେଲା ପରେ କିନି କିଛି ନି ଲାଗଲାନ। ଆକ୍ଚୁଆଲି ସେ ଫେଲେରିଆର ଟେବଲେଟ୍ର ଲାଗି ସବୁ ଏଇଟା ସବୁ ଏନ୍ତା ହଉଛି। ଯେତେ ଯେନ୍ ଦିନୁ ଖାଇନୁ ନ ଭଲ୍ ନି ଲାଗ୍ବା, ଦୁର୍ବଳ ଲାଗୁଛେ, ସେଥିର୍ଲାଗି କିନି ମୁଇଁ ରହି ନି ପାରେନ କା ବୋଲୁଥିନି। ଆଜ୍ଞାଙ୍କୁ ତ ଜର୍ ହଉଥିଲା, ଆଜ୍ଞା ନି ରହିନ ଖାଇ ପିଇ କରି, ଆମେ ଖାଲି ଥିଲୁ ଉପାସ। ଆଉ ଏଇଟା କିନି ମାଲ୍ ଗୁନ୍ଥି ଦେସୁଁ ପହେଲା, ତାପରେ ଯିମା ମନ୍ଦିର। ଆଉ ଇ ଗଲା ବର୍ଷ କିନି ହେଇଥିଲା ବୈଠକି, ହେଲେ ଇ ବର୍ଷ କାଣା ହେବା କିନି ଯେ ଭଲସେ ନି ଜାନବାର୍, ଯଦି ହେବା ବେଲେ ଦେଖାମି। ତ ମୁଇଁ ଏଇଟା ହେଇଗନି ନ ରେଡ଼ି। ଆଉ କିନି ଏନ୍ତା ଫେନ୍ସି ଶାଢ଼ୀ ମାନେ ଏଇଟା ପିନ୍ଧିଲେ କିନି ରିଗ୍ ବିଗା ଭଲିଆ ଦିହି ଲାଗୁଛେ ବେଲେ କିନି ମୁଇଁ କିନି ଏନ୍ତା ଇ ଶାଢ଼ୀକେ ପିନ୍ଧବାର୍ ଲାଗି ବେଶୀ ମନ୍ ଲାଗୁଛେ। ତ ଏଇଟା କିନି ଫୁଲ୍ ଦେଖୁନ୍, ମାଲ୍ ଗୁନ୍ଥି କରି ଧୂପକାଠି ସବୁ ଏଇଟା କିନି ଦୁଇ ଜାଗାରେ ମୁଇଁ ବାହାର କରିଦେଲି। ଗୋଟେ ଜାଗାରେ ଜାଗା ନି ହେଲା କିନି ଦୁଇ ଜଣ ଧରିକି ଯିମା ନ କହିଲି, ଆଉ କିନି ଦୁଇ ଜାଗାରେ ବାହାର କରିଦେଲୁ। ଆଉ ଭାଞ୍ଜି ଘରେ ଜଲ୍ଦି ବାହାରି ଦେଇଥନ୍ ଆର୍ ଆମକୁ ଚାଲ ନ ଚାଲ ନ ବୋଲଥନ୍। ତ ଏଇଟା ନାନୀ ବାହାରୁଥିଲା, ତାପରେ ବାହାରି ବୁହୁରା କରି ଚାଲୁ। ଅନ୍ଧାର ହେଇଛେ ଦେଖୁନ୍, ବାହାରଟା ଲାଇଟ୍ ଦିଶେ ହେତେ କ୍ଲିୟର ନି ଦିଶବା। ତାପରେ ମନ୍ଦିରକେ ଯିବାର୍ ଲାଗି ଆମେ ବାହାରିଲୁ। ଅନ୍ଧାର ଦିଶୁଛେ, ଯିମା ହେନକେ ଗାଁର ମନ୍ଦିରକେ ଚାଲୁନ୍।
ରେଣୁ, ହାଇ ଟିକେ ବୋଲ।
ତ ପୂଜା ପାଠ ଆମର୍ ସରିଗଲା। ତାପରେ କିନି ଆମେ ଟିକେ ଟାଇମ୍ ଇନ ଅଟକିଲୁ ଆଉ ଆଲତି ହେଲା। ଆଲତି ପରେ ଏଇଟା କିନି ମହାଦୀପ ଚଢ଼ାବାର୍ ଲାଗି ଆସିଲେନ। ଆଉ ଇନେ କିନି ସାତ ଭାଉଁର କିନ୍ଦ୍ରି କରି ଏଇଟା ମହାଦୀପ ଚଢ଼ା ହେବା ଉପରକେ। ତ ଏଇଟା କିନି ଘଣ୍ଟ ଶଙ୍ଖ ସବୁ ଏଇଟା ବଜେଇ କରି ବଜା, ତାପରେ କିନି ଏଇଟା ମହାଦୀପ ସାତ ଭାଉଁର କିନ୍ଦ୍ରିବେ। ଆଉ ଆମର ଇନେ ଗୋଟେ ଟାଉନ୍ ଜାଗାରେ ମୁଇଁ ଦେଖିଛେଁ ଯେ କିନି ସମସ୍ତେ ନିଜ ନିଜର ଦୀପ କିନି ନିଜେ ନିଜେ ଜାଲି କରି ବସିଥିସନ୍। ଆଉ କିନି ନିଜେ ନିଜେ ଏନ୍ତା ସାତ ଭାଉଁର କିନ୍ଦ୍ରି କରି ତାକର୍ ମହାଦୀପ ପହେଲା ବଡ଼ ଦୀପ ଆଗେ ଆଗେ ଯିବା, ତାପରେ ସମସ୍ତେ ନିଜ ନିଜର ଦୀପ ଧରିକରି କିନ୍ଦ୍ରିସନ୍, ତାପରେ ସାତ ଭାଉଁର ହେଲା ପରେ ଉପରକେ ଚଢ଼ାସନ୍। ତ ଆମର ଇନେ ଗୁଟେ ନ ଦୀପ ଏନ୍ତା ଚଢ଼ାସନ୍। ଆଉ ସେଇଟା ସେମାନେ କେନୁ ଆସିଥିଲେ ବେଲେ ଦୁଇ ଜଣ ଦୀପ ତାକର୍ ଚଢ଼ଉଥିଲେ। ଆଉ ନା ତ ସମସ୍ତେ ଆମେ ଖାଲି ପଛେ ପଛେ ବୁଲୁଥିଲୁ ସାତ ଭାଉଁର। ତ ଏନ୍ତା ଥିଲା ଆମର୍ ଗାଁର ପୂଜା। କେନ୍ତା ଲାଗଲା ଯେ, ଯଦି ଭଲ୍ ଲାଗଲା କମେଣ୍ଟ କରବେ ଆରୁ କହିବେ, ଆଉ କାର୍ ଆଡ଼େ କେନ୍ତା ପୂଜା କରସନ୍ ଯେ ବି କମେଣ୍ଟ କରବେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍।
ଶିବରାତ୍ରି କି ଜୟ। ଦୀପ କି ଜୟ। ଦୀପ କି ଜୟ। ହର
ମହାଦେବ। ମହାଦେବ।
ନାଗେଶ୍ୱର ବାବା କି ନାଗେଶ୍ୱର ବାବା କି
ଜୟ। ଜୟ।
ଦୀପ କି ଦୀପ କି ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ କରୁନ୍ ପ୍ରଭୁ ନାଗେଶ୍ୱର ବାବା।
ଜୟ। ଜୟ।
बोलो प्रेम से ଆନନ୍ଦ ଏକ
ହରି ବୋଲ।
ସର୍ବଗ୍ରହ ସର୍ବରିଷ୍ଟ ଖଣ୍ଡନ କରୁନ୍ ପ୍ରଭୁ ନାଗେଶ୍ୱର ବାବା। बोलो प्रेम से ଆନନ୍ଦ ଏକ
ହରି ବୋଲ।
ସୁଖୀ ରହୁ। बोलो प्रेम से ଆନନ୍ଦ ଏକ।
ହରି ବୋଲ।
ସର୍ବରିଷ୍ଟ ଖଣ୍ଡନ। बोलो प्रेम से ଆନନ୍ଦ ଏକ।
ହରି ବୋଲ।
ଏହିପରି ଭାବରେ ହରି କାର୍ଯ୍ୟ ସର୍ବଦା ଚାଲିଥାଉ। ବୋलो ପ୍ରେମ ସେ ଆନନ୍ଦ ଏକ ବାର।
ହରି ବୋଲ।
ଏକ ବାର।
ହରି ବୋଲ।
ଲକ୍ଷ୍ମୀ ପଦ୍ମ ପୁଷ୍ପ ରୂପରେ ତାଙ୍କର ସ୍ତନକୁ କାଟି ଅର୍ପଣ କରିଛନ୍ତି। ସେହି ସମୟରେ ଦେବଦେବ ମହାଦେବ ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ତାଙ୍କ ପାଖକୁ ଆସି କହୁଛନ୍ତି, ମା, ମୁଁ ତୁମ ପୂଜାରେ ସନ୍ତୁଷ୍ଟ, ହେଲେ ମା, ତୁମେ ଏସବୁ କଣ କରୁଛ? ଏଠାରେ ମାତା ଲକ୍ଷ୍ମୀ କହୁଛନ୍ତି, ଯଦି 108 ଗୋଟି ପଦ୍ମ ପୁଷ୍ପରେ ମୁଁ ତୁମକୁ ପୂଜା କରିନଥାନ୍ତେ, ତାହେଲେ ତୁମେ କେବେ ମଧ୍ୟ ସନ୍ତୁଷ୍ଟ ହୋଇନଥାନ୍ତ। ଯେହେତୁ ମୋ ପାଖରେ ପଦ୍ମ ପୁଷ୍ପ ଦୁଇ ଗୋଟି ଊଣା ଅଛି, ସେଇଥିପାଇଁ ମୁଁ କଣ କରୁଥିଲି, ମୋ ସ୍ତନକୁ କାଟି ଅର୍ପଣ କରୁଥିଲି। ଦେବଦେବ ମହାଦେବ ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ କହୁଛନ୍ତି, ମା, ଦେବଦେବ ମହାଦେବ କହୁଛନ୍ତି, ମା, ମୁଁ ତୁମ ପୂଜାରେ ସନ୍ତୁଷ୍ଟ, କିନ୍ତୁ ଆଜିଠାରୁ ମୁଁ ଯେଉଁ ପଦ୍ମ ପୁଷ୍ପର ପୂଜା ପାଉଥିଲି, ସେଇ ପଦ୍ମ ପୁଷ୍ପରେ ଆଜିଠୁ ମୁଁ କେବେ ମଧ୍ୟ ପୂଜା ପାଇବି ନାହିଁ। ଏଠାରେ ମାତା ଲକ୍ଷ୍ମୀ କହୁଛନ୍ତି, ତାହେଲେ ତୁମେ କୋଉଥିରେ ପୂଜା ପାଇବ? ଏଠାରେ ଶିବ କହୁଛନ୍ତି, ମା, ବେଲ ବୃକ୍ଷ କେଉଁଠାରୁ ଉତ୍ପନ୍ନ ହୋଇଥିଲା ସମସ୍ତେ ଶୁଣ। ଯେଉଁ ବେଲ ପତ୍ରରେ ଆମେ ଦେବଦେବ ମହାଦେବଙ୍କୁ ପୂଜା କରୁଛୁ, ସେଇ ବେଲପତ୍ର, ସେଇ ବେଲ ବୃକ୍ଷ କେଉଁଠାରୁ ଉତ୍ପନ୍ନ ହୋଇଥିଲା? ଯେତେବେଳେ ପଦ୍ମ ପୁଷ୍ପରେ ମା ଲକ୍ଷ୍ମୀ ପୂଜା କରୁଥିଲେ, ଦେବଦେବ ମହାଦେବ କହିଲେ, ଆଜିଠାରୁ ପଦ୍ମ ପୁଷ୍ପରେ ମୁଁ ପୂଜା ପାଇବିନି। ସେଠାରେ ଲକ୍ଷ୍ମୀ ପଚାରୁଛନ୍ତି ଶିବଙ୍କୁ, ତାହେଲେ ତୁମେ କୋଉଥିରେ ପୂଜା ପାଇବ? ଏଠାରେ ଶିବ କହୁଛନ୍ତି, ମା, ଆଜି ମୋରି ପାଇଁ ତୁମେ ଯେଉଁ କଷ୍ଟ ପାଇଛ ଏବଂ ତୁମ ସ୍ତନରୁ ଯେଉଁ ରକ୍ତ ଝର ଝର ହୋଇ ଏଇ ଧରଣୀରେ ପଡ଼ିଛି, ସେଇ ରକ୍ତରୁ ଏକ ବୃକ୍ଷ ଉତ୍ପନ୍ନ ହେବ ଏବଂ ସେଇ ବୃକ୍ଷର ପତ୍ରରେ ହିଁ ମୁଁ ସବୁଦିନ ପାଇଁ ପୂଜା ପାଇବି। ଏଠାରେ ଶିବ କଣ କହୁଛନ୍ତି? ଆରେ ଯାଚି ବର ଦେଇ ଶିବ କଲେ ପ୍ରସ୍ଥାନ, ବେଲ ବୃକ୍ଷ ସେଇଠାରୁ ହୋଇଲା ଉତ୍ପନ୍ନ।
ହୋଇଲା ଉତ୍ପନ୍ନ, ହୋଇଲା ଉତ୍ପନ୍ନ, ହୋଇଲା ଉତ୍ପନ୍ନ, ହୋଇଲା ଉତ୍ପନ୍ନ।
ଯାଚି ବର ଦେଇ ଶିବ, ଯାଚି ବର ଦେଇ ଶିବ, କଲେ ପ୍ରସ୍ଥାନ, ବେଲ ବୃକ୍ଷ ସେଇଠାରୁ ହୋଇଲା ଉତ୍ପନ୍ନ।
ହୋଇଲା ଉତ୍ପନ୍ନ, ହୋଇଲା ଉତ୍ପନ୍ନ, ହୋଇଲା ଉତ୍ପନ୍ନ, ହୋଇଲା ଉତ୍ପନ୍ନ।
ତୁମର ପାଦ ତଳେ କରେ ଜୁହାର ହୋ ଶିବ ଶଙ୍କର। ତୁମର ପାଦ ତଳେ କରେ ଜୁହାର ହୋ ଶିବ ଶଙ୍କର। ତୁମର ପାନ ହୁଏ ଫର ଫର ହୋ ଶିବ ଶଙ୍କର। ତୁମର ପାନ ହୁଏ ଫର ଫର ଶିବ ଶଙ୍କର। ତୁମର ପାଦ ତଳେ କରେ ଜୁହାର ହୋ ଶିବ ଶଙ୍କର। ତୁମର ପାଦ ତଳେ କରେ ଜୁହାର ହୋ ଶିବ ଶଙ୍କର। ଗଡୁ ଗଡୁ ଆମେ ପେନ୍ଧାଲୁଛୁ, ନାଇଁ ଦେଲ ଆମକେ ବର, ନାଇଁ ଦେଲ ଆମକେ ବର। ଗଡୁ ଗଡୁ ଆମେ ପେନ୍ଧାଲୁଛୁ, ନାଇଁ ଦେଲ ଆମକେ ବର, ନାଇଁ ଦେଲ ଆମକେ ବର। ଯାଚନା ବର ଦିଅ ହୋ ଶଙ୍କର, ଯାଚନା ବର ଦିଅ ହୋ ଶଙ୍କର। ଆମେ ଆସୁଥିଲୁ ତୁମର ମନ୍ଦିର, ତୁମର ପାଦ ତଳେ କରେ ଜୁହାର ଓ ଭୋଳା ଶଙ୍କର। ତୁମର ପାଦ ତଳେ କରେ ଜୁହାର ଓ ଭୋଳା ଶଙ୍କର। କରେ ଜୁହାର ଓ ଭୋଳା ଶଙ୍କର। ଗୋପପୁରୀ କାନୁ ଗୋପପୁରୀ, ସିନା କଲା ଗୋପପୁରୀ। କଲ କଲ ରାଧାକେ କଲା ବାଉରି, ରାଧାକେ କଲା ବାଉରି। କଲ କଲ ବଂଶୀ ଧାରୀ ରାଧାକେ କଲା ବାଉରି, ରାଧାକେ କଲା ବାଉରି। ଗୋପ ଗୋପାଳର ସଖା, ଗୋପ ଗୋପାଳର ସଖା, ଗୋପପୁରର କାହ୍ନା ହୋ, ମୋର କାଳିଆ ବିନା ଲାଗେ ବନା ବନା। ହୋଇଲା ବିଶ୍ୱାବସୁର ଘରରେ, ବିଶ୍ୱାବସୁର ଘରେ। ତେନୁ ଆସି ଜଗନ୍ନାଥ ହେଲେ ସେ ନୀଳକନ୍ଦରେ ବନା, କାଳିଆ ଦର୍ଶନ ବିନା।
ମୋର କାଳିଆ ସୁନା ରେ, ମୋର କାଳିଆ ସୁନା, ମୋର କାଳିଆ ସୁନା ରେ, ମୋର କାଳିଆ ସୁନା, ମୋର କାଳିଆ ସୁନା ରେ, ମୋର କାଳିଆ ସୁନା, ମୋର କାଳିଆ ସୁନା ରେ, ମୋର କାଳିଆ ସୁନା।
ଚିହ୍ନା ଲାଗେ ଗୋପପୁରୀ, ଚିହ୍ନା ଲାଗେ ଗୋପପୁରୀ, ଗୋପପୁର କାହ୍ନା ହୋ, ମୋର କାଳିଆ ବିନା ଲାଗେ ବନା ବନା, କାଳିଆ ଦର୍ଶନ ବିନା।
ମୋର କାଳିଆ ସୁନା ରେ, ମୋର
ଏ ବାଟେ ଘିଚି ନେବା, ଏ ବାଟେ ଘିଚି ନେବା ତୁମର ବନ ଥାଳି, ଓ ବଇଁଶୀ ଭାଇ ବେଣୁ ପାଣି। ଏ ବାଟେ ଘିଚି ନେବା ତୁମର ବନ ଥାଳି, ଓ ବଇଁଶୀ ଭାଇ ବେଣୁ ପାଣି। ଏ ତୁମେ ଦହିକେ ଧରି, ତୁମେ ମହିକେ ଧରି, ତୁମେ ମଥୁରା ବିକି ଯାଉଛ। ତୁମେ ଦହିକେ ଧରି, ତୁମେ ମହିକେ ଧରି, ତୁମେ ମଥୁରା ବିକି ଯାଉଛ। ଜୁଗିଛେ କାହ୍ନୁ।
ଆଉ ଏନେ କିନି ଆମର ଅର୍ପିତା ଆଉ ରେଣୁକା କିନି ବାହାରିଥିଲେ ରାଧାକୃଷ୍ଣ, ଆଉ ବହୁତ ବଢ଼ିଆ ଲାଗଲା। ଆଉ କିଛି ନାଇଁ ହୁଏ ବୋଲି ଭାବିଥିଲୁ ଆମେ ଏକା। କେନ୍ ଗାଁରୁ ଏଇଟା ଦୁଇ ଜଣ ଆସିଥିଲେ। ଏନ୍ତା କାଣା କହେସନ୍ ତ ମୁଇଁ ନି ଜାନି ଏଇଟା କାଣା କହେସନ୍, ଏନ୍ତା ଯେନ୍ ଗାଉଛନ୍ ଆଉ କରୁଛନ୍। ତ ଯାହା ବି କଲେ ବହୁତ ବଢ଼ିଆ କଲେ, ବହୁତ ବଢ଼ିଆ ବୁଝାଲେ, ବହୁତ ବଢ଼ିଆ ଲାଗଲା। ଆଉ ସମସ୍ତେ ଏନ୍ତା ନାଚନୁ, ଧୁରକୁଟା ନାଚିଛୁଁ କହୁନ୍ ତ, ସକାଳ ପାଇଯାଇଛେ। ଆଉ ଇ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବା ବିଲକୁଲ। ରହିଲି, ଜୁହାର।